ଆକ୍ଚୁଆଲି ଥଣ୍ଡା ଫଣ୍ଡା ସବୁ ଦିଆ ସରିଲାଣି, ଟିକେ କଥାବାର୍ତ୍ତା ହେବା। ସେ ସ୍ପ୍ରାଇଟ୍ ଆଉ ଏ ପୁରା
କାଲି ଆସିବ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର ଭାଇ, କଲିଜା ପିସ୍ କଥାକୁ ମାନେ
ଫ୍ୟାନ୍ଟା ଲଗେଇଦେବ, ଥଣ୍ଡା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ନୂଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। କେମିତି ଗରମଟା ହେଉଛି ଆପଣ କହିବେ। ମୋର ତ ଝାଳ ନାଳ ପୁରା ହେଇଗଲାଣି। ସନ୍ଧ୍ୟା ସମୟରେ ଭିଡ଼ିଓ ଷ୍ଟାର୍ଟ ହେଇଛି। କହିବେ ନା, ନୂଆ ଝିଅ ଜ୍ୱାଇଁ ଦେଖିବାକୁ ଆପଣ ଏକ୍ସାଇଟେଡ଼ ଥିବେ, ଯାହା ଶାଗ ମାଛରେ ଦେଖିଥିଲେ। ଆଉ ସମୟ ଅଭାବରୁ ମୁଁ ପରେ କହିବି ଆଗକୁ ହେଲା। ଚାଲନ୍ତୁ ଦେଖା କରିବା ଟିକେ, ତାପରେ ଆଗକୁ ନେବା। ଆକ୍ଚୁଆଲି ଥଣ୍ଡା ଫଣ୍ଡା ସବୁ ଦିଆ ସରିଲାଣି, ଟିକେ କଥାବାର୍ତ୍ତା ହେବା ଖାଲି। ଚାଲନ୍ତୁ, କିଛି ଖାଇବେନି ଖାଇବେନି କରନ୍ତି, କାରଣ ସିଂହାସନ ଯାଇଥିଲେ, ସିଂହାସନରେ ସେଠି ଟିକେ ଫିଷ୍ଟ ଫିଷ୍ଟ କରି ସବୁ ଆସିଛନ୍ତି। ଖାଇବେନି ଖାଇବେନି ହେଉଛନ୍ତି। ଆଉ ସମୟ ଅଭାବ, ଆଉ କ'ଣ କରିବା? ତରତରରେ କାଲି ପଳେଇବେ। ସେ ସ୍ପ୍ରାଇଟ୍ ଠିପି ଫିଟୁ ନଥିଲା ଘଣ୍ଟାଟେ ଯାଇକି ଆମ ହାତ ତେଲିବାକୁ। ଶାଳୀ ଶାଳୀ ଚର୍ଚ୍ଚା। ଖାଲି ତ ଯିବି ହେରି ଯିବି ହେରି ହଉଛନ୍ତି। ଆଉ ବସ, ଏ ପାଖରେ ଟିକେ ବଉନ ମା, କି କଥା ଏ ମା, ବସ ଏଇଠି ଏଇଠି ଏଇଠି, ସିଟ୍ଟା ଖାଲି ପଡ଼ିଛି। କି କଥା, ଆଉ କଣ ଅଛି? ନାଜ ବାହା ତ ସରିଲାଣି। ହଁ, ଏଥର କେମିତି ଦୁଇଲା ଆଉ ଏ କେତେ ସୁନ୍ଦର ହେଇଗଲା ଦେଖ। ସିଏ ନାଚ କରୁନାହାନ୍ତି, ତମେ କାହିଁ ନାଚ କରୁଛ? ଧର ଧର, ହଁ, ଟିକେ ଟିକେ ପିଆ ପିଇ ସିନ୍ଟା, ପିଆ ପିଇ ସିନ୍ଟା ବଢ଼ିଆ ହେଇଥିଲା। କି କଥା, ବାହାଘର ଦିନ କେମିତି ରିଲ୍ସ କରି ଛାଡ଼ୁଛନ୍ତି ଲୋକମାନେ ସ୍ୱାମୀ ସ୍ତ୍ରୀ। ତମର ତ ଗୋଟେ ଫଟୋ ହେଲେ ଛାଡ଼ିନ, କାଇଁ ଛାଡ଼ିଛ? ଆଉ ଦେଖ, ସେ କେତେ ପ୍ୟାର ସେ ପିଆଉଛନ୍ତି। ହଁ, ସେ ନିଜେ ପିଏଇ ଦେବେ। ହଁ, ତମେ ଟିକେ ଯାଚୁନ, ସିଏ ଦିଥର ଯାଚିଲେଣି, ତମେ ଟିକେ ଯାଚ। ହଁ। ତୋରାଣୀ ପିଆଟା ଦେଖ, ମାମୁଁ ଘରେ ତୋରାଣୀ ପିଆଟା ଏତେ ସୁନ୍ଦର ହେଇଥାନ୍ତା, ଆଇଟମ୍ ଫାଇଟମ୍ କରି। ଥଣ୍ଡା ଟିକେ ହେଲେ ପିଉନାହାନ୍ତି, ଦିଆ ହେଇଛି, କ'ଣ କରିବ କୁହ? ଆଉ କଣ ସ୍ପ୍ରାଇଟ୍ଟା କଣ? ଏ ବାକି ରହିଗଲା ଚେଷ୍ଟା, ଆଉ କଣ? ଆଉ କଣ କରେ? ହଁ, ଏବେ ଟିକେ ମିଶିନାହାନ୍ତି ତ।
ତାହେଲେ ମୁଁ ଦେବି ପରେ ପଡ଼ିଥାଏ ଷ୍ଟାଇଲ ମାରୁଥିବି।
ହେଲା, ଘରକୁ ଆଇଲେ ଦେଖିବେନି କି ଷ୍ଟାଇଲଟା? କି କଥା, ଆଉ ତମର ପୁରା ଟାୟାରଟା ଭାଙ୍ଗିଯିବ, ହଁ ନା ନାଇଁ? ସେଇଟାକୁ ଦେଖିଦେଲେ। ହଁ, ଏମିତି ସବୁବେଳେ ଖୁସିରେ କେମିତି ରୁହ। ହଁ, କେତେ ଖୁସି ଲାଗିଲା ଯେ ଏତିକି ଶୁଣିଲା ପରେ। ହଁ, ଏତେ ଟିକେ ଯାହା ହଉ, ସ୍ପ୍ରାଇଟ୍ଟା ପିଇଲ। ଭାତ ତ ଖାଇପାରିଲନି, କିଛି ଖାଇପାରିଲନି। ହଁ, ସେତିକି ଏକା। ହଁ, ଝିଅମାନେ ସିନା ଜୋଇଁ ଏବେ ତ ଏବେଠୁ କହିଲେଣି ଏ ଜୋଇଁ ଆଉ ମୁଁ ଆଉ ଆଇବିନି। ଏବେଠୁ କହିଦେଲେଣି, ସାନ ହେଲେ ମୁଁ ଆଉ ଆଇବିନି, ମୋର ଆଉ ଟାଇମ୍ ନାହିଁ। ଏଇ ଦେଖ, ଖୁସି କୋ 4 ବର୍ଷ ପରେ ଝିଅ, କି କଥା। ହଁ, ତମେ ହେଲେ ଆସୁଛି ଆସୁଛି, ଆଉ କୋଉ ଚିନ୍ତା? ହଁ।
ଏତିକି ଭାତ।
ହେଲେ ତାଙ୍କର ଫିଷ୍ଟ ହେଇଯାଇଛି ସିଂହାସନରେ, ଚିକେନ ଭାତ। ଇଏ ବୋପା। ହଁ, ସିଏ ତ ଦେଖିକି ପୁରା ନାଜରେ ଝାଉଁଳି ହେଲାଣି, କେଉଁ ପଚାରିବ ସିଏ ଆଉ? ହଁ।
ସେ ଦେଖିନି ତୁ ଶାଶୁ।
ପୁରା।
କାଲି ଆସିବ। ତମେ କାଲି ଆସିବ, ମୁଁ ଗଲା ମାଇଁ।
ହଁ, ମୁଁ ଯିବି ଯିବି ବା ଯିବି। ଯ, ତମର ବାଇକ୍ ରେଡ଼ି ହେଇଗଲାଣି।
କୁଣିଆ ନ ପିଲେ ଆର ନାବ ବି ନବ।
ନା, ତାକୁ ମନା କରିଛି। ଆରେ।
ଏ ଥଣ୍ଡା ହଉଛି ବାପା। ହଁ, ସେତିକି। ହଁ, ଆଉ ବଳକାଟା ତମର। ଆଉ କ'ଣ? ଇଏ ବୋପା, ଆଉ ଯେତେବେଳେ ଜ୍ୱରଟା ହଉଛି ଆଉ ଷ୍ଟାଇଲଟା ଛାଡ଼ିଦିଅ ଯେ ଡ୍ୟାନ୍ସଟା। ଇଏ ବୋପା, କୋଉ ଖୁସିରେ ବା? ଥଣ୍ଡା ପିଆ ଖୁସିରେ ଏଇଟା ଅତି ହେଇଗଲା। ଏ ମା, ସେ ଭିଡ଼ିଓ ଚକରରୁ ସେ ପିଇଦେଲାଣି ସବୁ।
ଏମିତି କରିକି ପିଇ ବୋଲି ଭାବିଛି।
ଏବେ ଜ୍ୱର, ତୁ ଝିଅ ସିଆଡ଼େ ନେଇଯା, ସେ ନହେଲେ ସେମିତି କରି କରି ପିଇଦବ। ହଁ ମା, ହଁ, ପିଉ।
ମୋ ପାଇଁ ଆଣା ହେଇଛି।
ମିଠା।
ମୋ ଶାଳୀ ହେଲି ଗୋଟେ।
ଏ ବୋପା, ତୋ ପାଇଁ ଏକା ତୁ ଶାଳୀ ବୋଲି।
ଇସି।
ରସ ନିଗିଡ଼ି ଗଲାଣି। କଣ କରୁ ଆ?
କହୁନୁ।
ର, ମିଠାଟା ଖାଲି ଖାଇବୁ, ରବର କଣ କରୁ?
ନେ ନେ।
ଏ ନହା କଥା ଆର ସବୁ।
ମୋ ଫେଭରେଟ।
ଇଏ ବାବା, ଇଏ ତୋ ମନ ବୁଝିକି ଆଣା ହେଇଛି ତାହେଲେ। ମାକୁ ଗୋଟେ ଖୋଇଦେ।
କିନ୍ତୁ ଗୋଟେ ନେଇଯିବ।
ନାଇଁ ନାଇଁ, ସେ ଏବେ ଖାଇଛି।
ମନଟା କଲେ କଣ ଲାଗିବ? ମା ଧବ, ମା ଧବ, ମା ଧବ।
ଦେଖିବା କାହା ହାତରୁ, କାହା ହାତରୁ। ନାଇଁ ବା, ନାଇଁ, ସେ ବି ଖାଇବନି। ମାଧବ ମୁହଁ ପୁରା ମାରିଦେଲା ପୁରା। ମାର ମାରିପାରିବୁନି ମାଧବ। ମାର ତୁ ଜବରଦସ୍ତି କରିପାରିବୁନି ବାବା। ଗୋଟା ପେଟା ପଡୁଛି, ତୋ ଫେଭରେଟ୍ ଆଣା ହେଇଛି। ଆଉ ଏ ହଁ, କାହିଁକି ଏମିତି ଫଟୋ ଉଠଉଥିଲ ଏବେ ମାଧବ କାହିଁ? ମାଧବର ଦେହ ପୁରା ପ୍ରବଳ ଖରାପ ହେଇଯାଇଥିଲା। 7-8 ଦିନ, 8 ଦିନ ପୁରା ଜ୍ୱରରେ ସେ ସଡ଼ିଲା। ଏବେ ଟିକେ ଭଲ ହେଲା।
ଛେରି ପକେଇଛି ରେ।
ତ ଝିଅ ଜ୍ୱାଇଁ ଆମର ପଳେଇଲେ, କ'ଣ କରିବା? କିଛି ହେଲେ ଖିଆପିଆ କରିହେଲାନି। କ'ଣ ପାଇଁ ନା ପୂର୍ଣ୍ଣମା ପଡ଼ିଯିବ, ପୂର୍ଣ୍ଣମାରେ ଗ୍ରହଣ ପଡ଼ୁଛି, ତାପରେ ଚୈତ୍ର ମାସ ପଶିଯାଉଛି। ସେଥିପାଇଁ ଆଜି ଆସିଲେ କାଲି ପଳେଇବେ। ସେଥିପାଇଁ କେଉଁଟା ଆଉ ତୋରାଣି ପିଆ। ସିଂହାସନ ପଳେଇଲେ, ଦିନ ସାରା ପଳେଇଲା। ଆଉ କାଲି ଦିନଟା ଶ୍ୱଶୁର ଘରେ ଟିକେ କ'ଣ ଖାଇବେ, ବାସ୍ ସରିଲା। ସେଥିପାଇଁ ଆଉ ହେଲାନି। ଆଉ ଥରେ କେବେ ଆସିବେ ନ ଆସିବେ ବି ଠିକ୍ ଠିକଣା ନାହିଁ। ଯେଉଁ ମାନେ ବେପାର କରୁଛନ୍ତି, ସେ ବେପାର ମାନେ ଟାଇମ୍ ମିଳୁନି। ଦେଖିଲେ ଶାଗ ମାଛ ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ ଗେଟି କେମିତି ଗଦା ହେଇଥିଲା। ତାଙ୍କର ଗେଟିରେ ଗେଟି ତିଆରି କରୁଛନ୍ତି ହେଲା, ତିଆରି ବିକ୍ରି ସବୁ ଗାଡ଼ି ଫାଡ଼ି ରଖିକି ଆଉ ସମୟ କାହିଁ। ସେ ଯାହା ବି ହଉ, ଯାହା ବି ଆମେ ଗିଫ୍ଟ ଦେବା କଥା ଦେଇଦେବା ତାଙ୍କୁ, କାଲି ବିଦା କରିଦେବା। ସମୟ ହେଲାଣି 9ଟା ପାଖେଇଲାଣି, ଆମର ଖାଇବା ପିଇବା କରିଦେବା। ଆଜି ମୁହଁଟା କିନ୍ତୁ ଗୋଟେ କାଳିଆ କାଳିଆ ମୋଟା ମୋଟା ଦେଉଛି। ନଣ୍ଡା ମୁଣ୍ଡିଆ ଡ୍ରାଇଭର ସହିତ ତମକୁ ସୁଟ୍ କରୁଛି ଏ ଗୀତଟା ବଢ଼ିଆ ଡ୍ରାଇଭରକୁ। ହଁ, କାଇଁ ଏ ବୋପା, ମିଠା ଖାଇବାର ପୁରା ଏକ୍ସପର୍ଟ। ଯେମିତି ରାଗିଲା ଭଳିଆ। ଗାଁର ଦୋଳ ପୂଜା, 5 ଦିନ ପୂଜା ହବ ଏମିତି ସବୁ ବାଢ଼ିକିରି। ଏଟା ଆମର ଫାଷ୍ଟ, ତା ବାବା ଲାଷ୍ଟ। ମଟନ ଆରେ ଖିଆ ଚାଲିଛି।
କେମିତି ଲାଗିଲା କହୁନ? ମଟନ୍ ଭଳିଆ ଲାଗିଲା। ଭଲ ମଟନ୍ଟା ଯେ, ସେଥିପାଇଁ ଟେଷ୍ଟଟା। ହାଡ଼ ବେଶୀ ନାହିଁ, ଚର୍ବି ବେଶୀ। ଚର୍ବି ଟିକେ ଥିଲେ ଟେଷ୍ଟଟା ଭଲ। ବାସ୍ନା ପୁରା ମହକୁଛି ଆଉ।
ସେ ବନ୍ଧକ ତା ଘରୁ ନିଆଉଥିଲା ତ। ଦେଲା ସେତେବେଳେ।
ହୁଁ, କଷୁ କଷୁ ବି ସିଝି ଯାଇଛି ଖାସିଟା ପୁରା। ଯେଉଁ ମଟନ୍ଟା କଷୁ କଷୁ ସିଝିଯିବ, ଜାଣିବ ସେଇଟା ଭଲ। ଆଉ ଯେତେ ସିଝେଇଲେ ସିଝିବନି, ଏଟା ବୁଢ଼ୀ ମୁଢ଼ି ଗୁରା ଦେଇଦେଉଛି। ଚଲୋ, ଆମର ଖାଇବା ମା ଝିଅ। ମୋର ଭାଇ କଲିଜା ପିସ୍, ମୁଁ ସବୁ ଚାରି ପିସ୍ ନେଇଛି। କଲିଜା 2 ପିସ୍ ଆଉ ମାଂସ 2 ପିସ୍, ବାସ୍। ଆଉ ଗୋଟେ ଆଳୁ। ଆଉ ଆଳୁ ତ ନହେଲେ ହବନି ଆଉ।
ବାବାଟାକ ସବୁ ହାଡ଼ ପଡ଼ିଛି ନା କିଆଁ?
ନାଇଁ, ଗୋଟେ ଏକା ଯାଇଥିଲା।
ଏଇଟା।
ହଁ, ସେଟା ଗୋଟେ କ'ଣ ଗୋଟେ ଏଇଟା କେଜାଣି, ଗଣ୍ଠିଆ ଗୋଟେ କ'ଣ। ଦେଖୁନ କେତିକି ଭାତ ଆଣିଛି। ନାକଟା ଯୋଉ ଟେକିଲୁ କୋଉ କଥାକୁ? ମାନେ ଇଆଡ଼େ ସିଆଡ଼େ ସବୁ ସନ୍ଧ୍ୟାବେଳେ ଖାଇଦେଇଛି ତ ତାକୁ। ମାନେ ଏବେ କହୁଥିଲା ମୁଁ ଜମା ଖାଇବିନି। ଆରେ ମୁଁ କହିଲି ନା ନା, ମୋ ସାଙ୍ଗରେ ଖାଇବାକୁ ପଡ଼ିବ, ଯାହା ବି ହଉଛି ଖାଇବାକୁ ପଡ଼ିବ।
ମଟନଟା ହେଇଛି।
ହୁଁ, ନହେଲେ ଖାଆନ୍ତୁନୁ ନାଇଁ। ମଟନଟା ହେଇଛି ବୋଲି ଖାଉଛି। ପ୍ରବଳ ଗରମ, ଫ୍ୟାନ୍ଟା ଲଗେଇଦେବ ଥଣ୍ଡା ହେଇଯିବ। ମଟନ୍ ପୁରା ଚର୍ବି ପଡ଼ିଛି, ହାର୍ଡ଼ ହେଇଯିବ, ସେଥିପାଇଁ ଲଗେଇ ହେଉନି।
ମଟନଟା କୋଉ ବେଳାରେ ହେଲେ ଗୋଟେ ଇଚ୍ଛା ଏକା ହଉନି ଖାଇବାକୁ।
ନା ନା, ଆଜି ଦିନଟା ବି ସେମିତି ଲେଟ୍ରେ ହେଲା ନା। ଓହୋ।
ଯେତେ ମନ କରିଥିବ ସେତେ ଖାଇପାରିବନି। ଦବେଇ ଖାଇ, ଦବେଇ ଖାଇ।
କିନ୍ତୁ ଟେଷ୍ଟଟା ପୁରା ବୋବାଲ, କେରକେରା।
ମାମା, କଲିଜା।
କେତେଟା କଲେଜ ଯାଇଥିଲା? ଏବେ ଦୁଇଟା ଆଣିଛି। ଖାଉନୁ, ଦେହ ପାଇଁ କେତେ ଭଲ ଜାଣିଛୁ? ହୁଁ, ଭିଟାମିନ୍ ଜିନିଷଟା ହିଁ ଖାଇବନି ସେ।
ଚର୍ବି ହେଇଛି ମାମା।
ଖାଇଲା।
ହଁ, ଏଇଟା ଖା।
ଚର୍ବିଟା ଖା।
ଚର୍ବି କେମିତି ବଢ଼ିଆ ନହେଲେ।
ସାଧା ତରକାରୀ କିଏ ପଚାରିଲନି, ଆଳୁ, ଛୁଇଁ, ଟମାଟୋ ଝୋଳ ହେଇଥିଲା।
ଏଇଟା ଖାଇବାକୁ କେମିତି ହସ ହେଇଗଲାଣି ମତେ।
କାହିଁ ସେ ଥଣ୍ଡା ମିଠା ସବୁ ଖାଉଥିଲୁ କି? କାଲା ଜାମୁନ ରହିପାରିଲାନି ଆଉ ପିଲାଟା।
କେମିତି?
ସୁପର। ତ ସାଙ୍ଗମାନେ, ଖିଆ ପିଆ ସରିଲା। ମଟନଟା ହେଇଥିଲା, ଜ୍ୱାଇଁ ବାବୁ ଟିକେ ଖାଇଥିଲେ ଭଲ ଲାଗିଥାନ୍ତା। ଜାଣିଥିବେ, ମାନେ ଯେଉଁମାନେ ଆମିଷ ଖାଆନ୍ତିନି ସେମାନେ କହିବେ, "ଖାଲି ଆମିଷ ହେଲେ ହିଁ ୟାଙ୍କର ହେଉଛି।" ସେମିତି ନାହିଁ, ଯେଉଁମାନେ ଆମିଷ ଖାଉଛନ୍ତି ସେମାନେ ଟିକେ ଟିକେ ଖାସ। ଆଉ କ'ଣ କରିବା, କେତେ ଫୋର୍ସ କଲି, ଖାଇଲେନି। ବଟା ବି ଥିଲା, ବିରି ଚାଉଳ ବଟା ବି ଥିଲା, ଚକୁଳି ଦୁଇଟା, ମଟନ୍ ଟିକେ ଖାଇଲେ ନା ବୋଲେ ସିଂହାସନୀ ଯାଇଥିଲେ। 4ଟା ହେଲାଣି ଖାଇଲା ବେଳକୁ, ରୋଷେଇବାସ କରିକି ଖାଇଲା ବେଳକୁ। ହେଲେ ପେଟ ପୁରା ଫୁଲ୍ ଅଛି, ଆଉ କିଛି ବି ମାନେ ଥଣ୍ଡା ବି ପିଉନଥିଲେ। ସ୍ପ୍ରାଇଟ୍ ଟିକେ ଜବରଦସ୍ତି କରିକିରି ପିଇଲେ। ସେ ଯାହା ବି ହଉ, କ'ଣ କରିବା, ଏମିତି ଗୋଟେ ସମୟ ହେଲା। ନହେଲେ 4-5 ଦିନ ରହିଥାନ୍ତେ, ସମସ୍ତଙ୍କ ଘରେ ଖାଇ ପିଇକିରି ଯାଇଥାନ୍ତେ। ଆଜି ବାରଟା ବି ଭଲ ଥିଲା, ଯୋଗ ନାହିଁ ଆଉ ଖାଇବା ପାଇଁ। ଆଉ କେତେବେଳେ କହିଲେ, ଆଉ କେତେବେଳେ ଆସିବେ। ସେ ତ ବ୍ୟସ୍ତ ମଣିଷ, ବିଜନେସ୍ ଯେହେତୁ କରୁଛନ୍ତି। ଦେଖାଯାଉ କେତେବେଳେ ଯୋଗ ହେଉଛି ତାଙ୍କର ତୋରାଣି ପିଆ। ଆଉ କାଲି ପଳେଇବେ, କାଲିକି ଭିଡ଼ିଓରେ ଦେଖିବେ କେମିତି କ'ଣ ସବୁ। ଏବେ ଯାହା ଯେତିକି ଦେବା କଥା, ଯେମିତି ଝିଅ ଜ୍ୱାଇଁ ଯାଉଛନ୍ତି ସେମିତି ଆଉ ଦେଖିବେ କାଲିକି ଭିଡ଼ିଓରେ, ୱେଟ୍ କରିଥାନ୍ତୁ। ଆଉ ଆଜିର ଭିଡ଼ିଓଟି ବି ଏଇଠି ରଖିବା, ଆଉ ଲଙ୍ଗ କରିବାନି। ଛୋଟିଆ ଭିଡ଼ିଓଟି ନିହାତି ଲାଷ୍ଟକ ଦେଖିଥିବେ। ଯେଉଁମାନେ ଏସବୁ ଭିଡ଼ିଓ ଦେଖି ଦେଖି ଆସୁଛନ୍ତି, ସେମାନଙ୍କୁ ବହୁତ ସାରା ଅନ୍ତରରୁ ପୁରା ଧନ୍ୟବାଦ, ଏତିକି ସମୟ ଦେଉଛନ୍ତି। ସମୟ ବାହାର କରିବାଟା ଆଜିକାଲି ବହୁତ କଷ୍ଟ ବ୍ୟସ୍ତତା ଜୀବନରେ। ସେ ଯାହା ବି ହଉ, ସବୁବେଳେ ଖୁସିରେ ରୁହନ୍ତୁ, ଏମିତି ଚମକୁଥାନ୍ତୁ। ଆଉ ଛୋଟମାନଙ୍କୁ ମୋର ଆଶୀର୍ବାଦ, ବଡ଼ମାନଙ୍କୁ ବହୁତ ସାରା ସ୍ନେହ, ଭଲ ପାଇବା ରହିଲି। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ଆଉ ନମସ୍କାର, ଜୟ ଜଗନ୍ନାଥ। Thank you for watching, bye.